ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି ଫେର୍ ଗୋଟେ ଆପଣମାନଙ୍କ ଲାଗି ସାଦା ଥାଲିର ରେସିପି ନେଇକରି ଆସିଛେ। ତ ସାଦା ଥାଲିରେ କାଣା କାଣା ବନାବି, ସେଇଟା ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଫୁଲକୋବି ଆଲୁ ଭଜାରୁ। ତ ଭଜା କରବାର୍ ଲାଗି ଏଇଟା ମୁଇଁ କଡ଼େଇରେ ତେଲ ନେଇଯାଇଛେ। କଡ଼େଇ ବସେଇକିନା, ଭଜାରେ ତ ଜାନୁଛନ୍ ଟିକେ ବେଶୀ ତେଲ ଲାଗ୍ସି, ତ ହେଥିଲାଗି ମୁଇଁ ଟିକେ ବେଶୀ ତେଲ ନେଇଯାଇଛେ। ଆଉ ତେଲଟା ଗରମ ହେଲା ପରେ ଏଥିରେ ଦେଇଦେବି ଟିକେ ସୋରିଷ। ଆଉ ସୋରିଷଟା ଫୁଟିଗଲା କହିଲେ ଯେନ୍ କାଟିକିଟା ରଖିଛୁ ଫୁଲକୋବି ଆଲୁ, ସେଟାକେ ପକେଇଦେମା। ତ ମୁଇଁ ଫୁଲକୋବି ଆଲୁ ଆଗରୁ କାଟି ପକେଇଥିଲି। ଫୁଲକୋବି ଆଲୁକେ ଦେଲା ପରେ ଭଲକିନା ଏଟାକେ ମିଶେଇଦେମା। ଆଉ ଏଥିରେ କିନି ମୁଇଁ ଟିକେ ଗ୍ରୀନ୍ ମଟର ଦେଇ ଦେଇଛେଁ। ତ ଗ୍ରୀନ୍ ମଟର ଥିଲା ବେଲେ ମୁଇଁ ଗ୍ରୀନ୍ ମଟର ଦେଇ ଦେଇଛେଁ। ତ ଆପଣ ଥିଲେ ଦେଇପାରିବେ ଆଉ ଭାଜି ପାରିବେ, ନିଜର ପସନ୍ଦ ଏ ସେଇଟା। ତ ମୁଇଁ କେନ୍ତା କରୁଛେଁ ସେଇଟା ଆପଣମାନକେ ଦେଖଉଛେଁ କି ସାଦା ଯେନ୍ଟା ବି ମୁଇଁ କର୍ସି। ଆଉ ଏଇଟା ତ କାର୍ତ୍ତିକ ମାସ ହେଲାନ। କାର୍ତ୍ତିକ ମାସରେ ଇ ବାକି ପୁରା ମାସ ଗୋଟା ନି ମାନିଲେ ବି ଇ 5 ଦିନ ଯେନ୍ ଆସୁଛେ, ସେ 5 ଦିନକେ ବହୁତ ଲୋକ ମାନସନ୍। ଆଉ ମୁଇଁ ମାନସି। ମୁଇଁ କହିଲେ ଆମେ ଆମର୍ ଫ୍ୟାମିଲିଟା ମାନସୁଁ ଅଁଲା ନବମୀରୁ। ତ ଅଁଲା ନବମୀରୁ ହିଁ ଆମର୍ ସାଦା ଷ୍ଟାର୍ଟ ହେଇଯିସି। ଏଇଟା ଦେଖୁନ୍, ଟିକେ ସିଝିଗଲା ପରେ ଇ ଜାଗାରେ ମୁଇଁ ଦେଇ ଦେଇଛେ ନୁନ୍ ଆଉ ହଳଦୀ। ଆଉ ଏଟାକେ ଭଲକିନା ମିଶେଇ ଦଉଛେଁ ଆଉ ଟିକେ ପୁରା ଭଲସେ ଭାଜି ହେବାର୍ ଲାଗି ଛାଡ଼ିଦେବି। ସବୁ ପୁରା ଠିକ୍ସେ ଦେଖାବି କହିଲେ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ତ ହେଥିର୍ଲାଗି ମୁଇଁ ସର୍ଟକଟ୍ରେ ଆପଣମାନକେ ଦେଖେଇ ଦଉଛେଁ, କାଏଁଯେ ତିନି ଚାରିଟା ଆଇଟମ୍ କଲା ବେଲକେ ବହୁତ ଲମ୍ବା ଭିଡ଼ିଓ ହେଇଯିସି, ହେଇଥିର୍ଲାଗି। ତ ହେଟା ଭଜା ହେଇଗଲା ପରେ ମୁଇଁ ଗ୍ୟାସ୍କେ ଅଫ୍ କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଶାଗ୍ଟା ବାଛି ପକଉଥିଲି। ଏନ୍ତା ସାଦା ଦିନ ମାନଙ୍କରେ ଶାଗ୍ ଟିକେ ହେଲେ ଭଲ୍ ଲାଗ୍ସି। ଆଉ କାଣା ନା ବାବୁ ଟିକେ ଶାଗ୍ ବେଶୀ ପସନ୍ଦ କରୁଛେ। ଏଖେନ୍ ସବୁ ଖାଇଲା ବେଲକେ ଶାଗ୍ ଟିକେ ବେଶୀ ପସନ୍ଦ କରୁଛେ ଅଲଗା ଜିନିଷ୍ ଅପେକ୍ଷା। ତ ସେଥିର୍ଲାଗି ଆମର୍ ଶାଗ୍ ଟିକେ ନା ଟିକେ ହେସି। ଆଉ ଏଇଟା ସବୁ ଶାଗ୍କେ ମୁଇଁ ସଫାସୁଫି କରି ପକାବି ଆଉ ତାର୍ପରେ ଧୁଇ ଧୁଆକିରା କାଟିଦେବି। ତ ଶାଗ୍ଟାକେ ମୁଇଁ କାଟି କୁଟା କରି ରଖିଦେଇଛେଁ। ଆଉ ଶାଗ୍ ବନାବାର୍ ଲାଗି ଏଇଟା ଆଉ ଗୋଟେ କଡ଼େଇ ବସେଇ ଦେଇଛେଁ। ସେଥିରେ ଫେର୍ ସୋରିଷ ଟିକେ ଦେଇ ଦେଇଛେଁ। ଏଥିରେ ମିର୍ଚା ନି ଦେବାର୍, କାଏଁଯେ ବାବୁ ଖାଏବା ଏଇଟା, ସେଥିର୍ଲାଗି ମୁଇଁ ମିର୍ଚା ନି ଦେବାର୍। ଡାଲି ତୁଲା ଅପେକ୍ଷା କିନି ଶାଗ୍କେ ସେ ବହୁତ ପସନ୍ଦ କର୍ସି, ତ ହେଥିର୍ଲାଗି ବିନା ମିର୍ଚାରେ ହିଁ ମୁଇଁ କରୁଛେଁ। ଆଉ ସାଇଡ଼୍ରେ ଦେଖୁଥିବେ ଡେକ୍ଚିଟା ଦିଶୁଛେ, ତ ମୁଇଁ ଭାତ ସିଆଡ଼େ ବସେଇ ଦେଇଛେଁ। ଆଉ ଭାତ ମୋର୍ ହେଲା ପରେ କିନି ଇ ଚୁଲାରେ ଏଇଟା ମୁଇଁ ଚେଞ୍ଜ କରିଦେଇଥିଲି ଶାଗ୍ଟା। ଅରୁଆ ଭାତ ବେଶୀ ଟାଇମ୍ ନି ଲାଗେ, ତ ସେଥିର୍ଲାଗି ଭାତ ହେଲା ପରେ ମୁଇଁ ଭାତ ଢାଲି ଦେଇଥିଲି ଆଉ ଚେଞ୍ଜ କରିଦେଇଥିଲି ଇଆଡ଼େ ଶାଗ୍ଟା। ଆଉ ଶାଗ୍ଟା ବି ମୋର୍ ହେଇଗଲାନ। ହେତ୍କି ଭିତରେ ମୁଇଁ ନୁନ୍ ନୁନା ସବୁ ଦେଇ ଦେଇଥିଲି ସେଥିରେ। ଖାଲି ନୁନ୍ ଦେଇକିରା ହିଁ ଭାଜବାର୍ ଥିଲା, ତ କିଛି ନି ଦେଇ। ଆଉ ଏଇଟା ଦେଖୁନ୍, ଦାଏଲ୍ ପରଝିବାର୍ ଲାଗି ମୁଇଁ ଏଇଟା କଡ଼େଇ ଗରମ କରିଛେଁ ଆଉ କଡ଼େଇରେ ତେଲ୍ ଦେଇଛେଁ। ତାପରେ ଜିରା ଟିକେ ବାଗେ, ହେଙ୍ଗୁ ଟିକେ ଦେଇ ଦେଇଛେଁ। ଆଉ ତାପରେ ଦେଇ ଦଉଛେଁ ଶୁଖା ମିର୍ଚା ଦୁଇଟା। ଦାଏଲ୍ ତ ଆଗରୁ କରିଦେଇକିରା ରଖିଥିଲି, ମାନେ ସିଝେଇ ଦେଇଥିଲି, ତ ଏଖେନ୍ ତାକେ ଖାଲି ପରଝି ଦେମା। ଏଥିରେ ଦେଇ ଦଉଛେଁ ମୁଇଁ ପାତଲଘଟା ଟିକେ ବାଗିର୍। ଟିକେ ମସଲା ଦେଇକିରା ପରଝିମା, ସେଥିର୍ଲାଗି ମୁଇଁ ଏନ୍ତା ଇଏ କରୁଛେଁ। ନହେଲେ ସୋଜ୍ ଯେନ୍ ହେଙ୍ଗୁ ଆଉ ଜିରା ମିର୍ଚା ଦେଇକିରା ବି ପରଝି ଦେଇଥିଲେ ହେଇଥିତା, ବାକି ମୁଇଁ ଟିକେ ମସଲା ଦେଇକିରା କରିବି ଭାବଲି। ଦେଖନ୍ତୁ, ଏଥିରେ ଦେଇଦେଇଛେ ମୁଇଁ ଧନିଆ ପାଉଡ଼ର ଟିକେ ବାଗିର୍। ଇନେ ଦେଇଦେଇଛେ ଆଉ ଟିକେ ଗରମ ମସଲା। ଆପଣ ଚାହିଁଲେ ଏଇ ଜାଗାରେ ମିର୍ଚା ଗୁଣ୍ଡ ବି ଦେଇପାରିବେ। ମୁଇଁ ମିର୍ଚା ଗୁଣ୍ଡ ନେଇ ଦେଇ, ହଳଦୀ ତ ଦାଇଲରେ ଦିଆ ହେଇଥିଲା, ତ ଅଲଗା ଆଉ କିଛି ନେଇ ଦେବା। ଏଟାକେ ଭଲକିନା ମିଶେଇ ଦେଇକିନା ଯେନ୍ତାକି ପାତଲଘଟା ଗୁରା ସିଝିଯିବା, ଟିକେ ଟାଇମ୍ର ଲାଗି ଛାଡ଼ିଦେମା। ପାତଲଘଟା ସିଝିଗଲା କହିଲେ ଏଥିରେ ଫେର୍ ଦାଇଲଟା ଦେମା। ଆଉ ଥରେ ଥରେ ଏନ୍ତା ମସଲା ଦେଇକିରା ପରଝିଲେ ଭଲ୍ ଲାଗ୍ସି, ତ ମୁଇଁ ମସଲା ଦେଇକିରା ଆଜ୍ କରିଦଉଛେଁ। ଦେଖୁନ୍, ଏଇଟା ମୋର୍ ପାତଲଘଟା ଗୁରା ପାଖାପାଖି ସିଝି ଆସିଲାନ। ତ ଟିକେ ମାନେ ଆଉ ଟିକେ ଭଲ୍ କିନା ସିଝିଯିବା କହିକିନା, ମସଲାଟା ବି ଠିକ୍ସେ ଭାଜି ହେଇଯିବା କହିକିନା ମୁଇଁ ଟିକେ ବାଗିର୍ ପାଏନ୍ ଦେଇ ଦେଇଛି ଏଥିରେ। ପାଏନ୍ଟା ଏଥିରେ କମିଗଲା କହିଲେ ତାର୍ପରେ ଯେନ୍ ଦାଇଲଟା ଆମେ ସିଝେଇକିରା ରଖିଛୁଁ, ସେଟାକେ ଦେଇଦେମା। ତ ଦେଖୁନ୍, ମସଲା ହେଇଯାଇଥିଲା। ଏଥି ମୁଇଁ ଦେଇ ଦଉଛେଁ ଦାଇଲ୍।
ଦାଲଟା ତ ସିଝି ଯାଇଥିଲା, ଏତେ କିଛି କରବାର୍ ନିନ। ମସଲାଟା ବି ପୁରା ଭଲସେ କଷି ହେଇଯାଇଥିଲା, ତ ଅଲଗା ତ କିଛି କରବାର୍ ନିନ। ବେଲେ ଏଖେନ୍ ଏଇଟା ହେଇଗଲାନେ, ଏଇଟା ଟିକେ ବଲକିକି ଦେମା। ଟିକେ ବଲକି ଗଲା କହିଲେ ଏଥିରେ ଦେଇଦେମା ଧନିଆ ପତର। ଧନିଆ ପତର ଟିକେ ଦେଲେ ଭଲ୍ ଲାଗ୍ସି ନା, ତ ମୁଇଁ ଟିକେ ଧନିଆ ପତର ପକେଇ ଦଉଛେଁ। ଆଉ ଏଇଟା ତ ରେଡ଼ି ହେଇଗଲା। ଏଖେନ୍ ଆମେ ବନାମା ଆମର୍ ଖଟାଟା। ଆମର ତ ଭାତ ହେଇଯାଇଛି, ଭାତ, ଶାଗ୍, ଭଜା, ଦାଲ୍ ବି ହେଇଗଲା। ବାକି ରହିଲା ଆମର ଖଟା। ତ ଖଟା ବନାମା। ତ ଖଟା ବନାବାର୍ ଲାଗି ମୁଇଁ ଭେଣ୍ଡି ଖଟା ବନାବି। ଆଉ ଭେଣ୍ଡି ଖଟା ବନାବାର୍ ଲାଗି ଏଇଟା ଭେଣ୍ଡି ପହିଲେ ଟିକେ ଭାଜି ଦଉଛେଁ। ପହିଲେ ଟିକେ ଭାଜି ଦେଲେ ଠିକ୍ ହେସି ଭେଣ୍ଡି ଖଟାଟା। ଆଉ ଆମେ ତ ଦୁଇ ଜଣ ଅଛୁଁ, ସେଇ ହିସାବରେ ମୁଇଁ ଟିକେ କମ୍ ଭେଣ୍ଡି ନେଇଛେ। ଆପଣ ନିଜର ପରିବାର ହିସାବରେ କମ୍ ବେଶୀ କରିପାରିବେ ସାମାନ। ତ ଏଇଟା ଟିକେ ଲାଲ ହେଇଗଲା କହିଲେ ମୁଇଁ ଏଟାକେ ଅଲଗେଇ ଦେବି। ତ ପଞ୍ଚୁକ କେ କେ ମାନସନ୍ଟା ମୋତେ କମେଣ୍ଟରେ ବତାବେ, ଆଉ କେତେ ଦିନ ମାନସନ୍ କି ପୁରା ମାସଟା ମାନସନ୍ ସେଟା ବି କହିବେ। ତ କେତେ ଜଣ ତ ପୁରା ମାସଟା ମାନସନ୍ ଆଉ କେତେ ଜଣ ଖାଲି 5 ଦିନଟାକେ ମାନସନ୍। ତ ଆପଣମାନେ କେନ୍ଟା ମାନସନ୍ ସେଟା ବତାବେ। ଆଉ ଏଇଟା ଦେଖୁନ୍, ମୋର ଭେଣ୍ଡିଟା ଭାଜି ହେଇଗଲାନି। ଏଇଟାକେ ଏଖେନ୍ ଗୋଟେ ପ୍ଲେଟ୍ରେ କାଢ଼ିଦେମା, ତାରପରେ ମସଲାଟା କଷମା। ତ ମସଲାରେ ମୁଇଁ ନେଇଥିଲି ପାତଲଘଟା ଦୁଇଟା, ଅଦା ଟିକେ, ସୋରିଷ ଆଉ କଞ୍ଚା ମିର୍ଚା ଆଉ ଟିକେ ଜିରା। ଆଜ୍ ରସୁଣ ପିଆଜ ନି ଦେବା, ତ ସେଥିଲାଗି ରସୁଣ ପିଆଜ କିଛି ନି ଦେଇ ଆଉ ପାତଲଘଟାଟା ଦେଇଦେଲି, କାହିଁକି ପାତଲଘଟା ସାଙ୍ଗେ ଏକା ସାଙ୍ଗେ ଆରାମସେ ପିସି ହେଇଯିବା। ଆଉ ଏକ୍ସଟ୍ରା ଗୋଟେ ପାତଲଘଟା ମୁଇଁ ଗୁଟା ଦେବି। ଗୁଟା ଦେବି କହିଲେ କାଟିକି ଦେବି, ଆଉ ଦୁଇଟା ମୁଇଁ ବାଟି ଦେଇଛେଁ ଗ୍ରାଇଣ୍ଡରରେ। ଏଇଟା ହେଇ ତେଲରେ ହିଁ ମିର୍ଚା ଦୁଇଟା ଫାଲିକିରା ଦେଇ ଦେଇଛେଁ, ଟିକେ ଟିକେ କାଟି ଦେଇଛେଁ ଆଉ ଦେଇ ଦେଇଛେଁ। ଅଲଗା କିଛି ନି, ଖାଲି ମିର୍ଚା ଫୁଟଣ ଦେଇଦେବି। ଆଉ ଏଥିରେ ଦେମା ଏখানে କରଡ଼ି ଟିକେ ବାଗେ। ଏଇଟା ଯେନ୍ ଘରେ ଯେନ୍ କାଞ୍ଜି କରଡ଼ି ରଖା ହେସି, ସେ କରଡ଼ିଟେ। ତ କାଞ୍ଜି କରଡ଼ିରେ ଟିକେ ବେଶୀ ସେଣ୍ଟ ହେସି ବେଶୀ ଦିନ ହେଲେ। ପାଖାପାଖି ମୋର୍ନେ ଥିଲାଟା 3 ବର୍ଷର ଥିଲା। ତ ମୁଇଁ ଧୋଇ ଧୁଆ କରି ଏଇଟା ଦେଇ ଦେଇଛେଁ। ଏଇଟାକେ ଭଲ୍ କିନା ଟିକେ ଭାଜିଦେବି। ଏଇଟା ଭଲ୍ କିନା ଭାଜି ହେଇଗଲା ପରେ ଯେନ୍ କହିଲି ମସଲାଟା, ସେଟା ଦେଇଦେବି। ତ ଏନ୍ତା ଥରେ ଥରେ ମସଲା ଦେଇକିରି କଲେ ଭଲ୍ ଲାଗ୍ସି ଖଟାଟା। ଆଉ ଭେଣ୍ଡି ଖଟାରେ ଟିକେ ବେସର ପଡ଼ିଥିଲେ ଭଲ୍ ଲାଗ୍ସି ନା ସୋରିଷ ମସଲାଟା। ଏଇଟା ଯେନ୍ ବାଟିକିରି ରଖିଥିଲି, ସେ ମସଲା ମୁଇଁ ଦେଇ ଦଉଛେଁ, ଭଲ୍ କିନା ଟିକେ ଭାଜି ଦଉଛେଁ। ତ ଇ ମସଲାକେ ବେଶୀ କଷିଲେ ବି ଭଲ୍ ନି ଲାଗେ, ପିତା ହେଇଯାଏସି। ତ ମୁଇଁ ବେଶୀ ନି କଷବା, ଟିକେ ହାଲକା ଫୁଲକା କରିକି ହାଲକା ଟିକେ କଷି ଦଉଛେଁ। ଏଥିରେ ହଳଦୀ ଦେଇଛେଁ, ଆପଣ ଚାହିଁଲେ ମିର୍ଚା ଗୁଣ୍ଡ ବି ଦେଇପାରିବେ। ମୁଇଁ ମିର୍ଚା ଗୁଣ୍ଡ ନି ଦେଇ, କାଞ୍ଜି କଞ୍ଚା ମିର୍ଚା ବାଟିଛେଁ ମସଲାରେ ଆଉ ଫୁଟଣ ବି ଦେଇଛେଁ, ତ ହେଥିର୍ଲାଗି ମିର୍ଚା ଗୁଣ୍ଡ ମୁଇଁ ନି ପକେଇ। ଏଟା ଟିକେ ଭାଜି ହେଇଗଲାନି, ଏଖେନ୍ ଏଥିରେ ଦେଇଦେବି ପାତଲଘଟା ଗୁଟେ, କାଞ୍ଜି ଖଟାରେ କିନି ପାତଲଘଟା ଟିକେ ମୁହଁରେ ନି ଆସିଲା କହିଲେ ଖଟା ଖଟା ଲେଖେ ନି ଲାଗେ। ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ବି ନି ଲାଗେ ଖଟାରେ। ତ ହେଥିର୍ଲାଗି ମୁଇଁ ଗୁଟେ ପାତଲଘଟା କାଟିକିରା ନେଇଯାଇଛେଁ। ଆଉ ତାର୍ ସାଙ୍ଗେ ଯେନ୍ ଜାର୍ରେ ପାଏନ୍ ଅଂଶଟା ଥିଲା, ପାଏନ୍ ଅଂଶ କହିଲେ ଯେନ୍ ମସଲା ଲାଗିଥିଲା, ସେଟାକେ ଧୋଇ ଧୁଆ କରି ଏଥିରେ ଦେଇ ଦଉଛେଁ। ଆଉ ଟିକେ ଟାଇମ୍ର ଲାଗି ଛାଡ଼ିଦେବି, ଯେନ୍ତାକି ଯେନ୍ ପାତଲଘଟା ଗୁରା ଦେଇଛୁଁ, ସେ ପାତଲଘଟା ଗୁରା ସିଝିଯିବା। ପାତଲଘଟା ସିଝିଗଲା ପରେ ଏଥିରେ ଆମେ ଏକା ସାଙ୍ଗେ ନୁନ୍ ଆଉ ଭେଣ୍ଡି ଦେଇଦେମା। ଏକା ସାଙ୍ଗେ ଯେନ୍ ମାନେ ଭେଣ୍ଡି ଭିତରେ ତାର୍ ଖଟା ଅଂଶଟା ପଶବା, ସେଥିର୍ଲାଗି ଆମେ ଏକା ସାଙ୍ଗେ ସବୁ ଦେଇଦେମା। ତ ଟିକେ ଟାଇମ୍ର ଲାଗି ମୁଇଁ ଢାକିକିରା ଛାଡ଼ି ଦେଇଥିଲି। ଆଉ ଦେଖୁନ୍, ବଢ଼ିଆ ହେଇକିରା ହେଇଛେ। ଆପଣ ଚାହିଁଲେ ଏନ୍ତା ବି ମାନେ ଚଟପଟା ଯଦି ଚାହୁଁଛନ୍, ତ ଏନ୍ତା ବି ଖାଇପାରବେ। ବାକି ମୋତେ ଖଟା କରବାର୍ ଅଛେ, ତ ଟିକେ ମୋତେ ଝୋଲ୍ ଦରକାର। ଏଇ ଜାଗାରେ ମୁଇଁ ଏଖେନ୍ ପାନି ଦେଇଦେବି। ପାନି ନିଜର ଇଚ୍ଛା ଅନୁସାରେ, ଆଉ ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ କରୁଛନ୍, ତ ଭେଣ୍ଡି, ଟମାଟର ଏଗୁଡ଼ାର ପରିମାଣ ବି ବଢ଼େଇ ପାରବେ। ତ ମୁଇଁ ତ ଯେତ୍କି ମୋତେ କରବାର୍ ଅଛେ, ସେଇ ହିସାବରେ ପାନି ଦେଇକିରା ଏଟାକେ ଫୁଟବାର୍ ଲାଗି ଛାଡ଼ିଦେବି। ଆଉ ଆଜିର୍ ରେସିପି ତ ଏତ୍କି। ଆପଣମାନକେ ଆଜିର ସାଦା ରେସିପି କେନ୍ତା ଲାଗଲା ଯେ କହେବେ। ଆଉ ଆଗେ ତ ଛୋଟ ଥିଲା ବେଲେ କିନି ଆମେ ଅଁଲା ନବମୀ ଦିନ ଭୋଜି କରିବାର୍ ଲାଗି ଯାଉଁ, ସେଟା ଗୋଟେ ଅଲଗା ମଜା ଥିଲା। ଆପଣମାନେ ଯାଉଥିଲେ କି ନି ଯେ କହେବେ। କାଞ୍ଜି ମୁଇଁ ତ ବରଗଡ଼ ସାଇଡ଼୍ରେ ଯେତେ ଦିନ ରହିଲି ନା, ବରଗଡ଼ ଏ ସାଇଡ଼୍ରେ ଅଁଲା ନବମୀର ଭୁଜିର ଇଏଟା ନି ଜାନି। ଆମର୍ ଆଡ଼େ ଯେତ୍କି ଭୁଜି ହେସି, ଏଖେନ୍ ତ ନି ହେବାର୍, ବାକି ଆମ ଟାଇମ୍ରେ ହଉଥିଲା। ତ ସେଟା ଗୋଟେ ଅଲଗା ମଜା ଥିଲା। ତ ଆପଣମାନକେ ଆପଣଙ୍କର ଭୁଜିର ଇଏ କିଛି ମନେ ଅଛି କି କହିବେ, ଆଉ ଯଦି ମନେ ଅଛି ତ କମେଣ୍ଟ କରିକିନା ସିଓର କହିବେ। ତ ଏଇଟା ଦେଖୁନ୍, ଦାଇଲ ହେଇଯାଇଛେ, ଶାଗ୍, ତଲେ ଭାତ ଅଛେ। ଦେଖୁନ୍ ତଲ ଡେକ୍ଚିଟା। ଏଇଟା ହେଇଗଲା ଖଟା, ଏଇଟା ଫୁଲକୋବି ଭଜା। ତ ମୋର ପୁରା ଥାଲି ରେଡ଼ି ହେଇଯାଇଛେ, ଖାନା ରେଡ଼ି ହେଇଯାଇଛେ। ତ ବାଢ଼ି ପକାମା ପହିଲେ। ଆଉ ଏଥିରେ ଦେଖୁନ୍, ମୁଇଁ ଅଁଲା ପତରଟେ ପକେଇଛେଁ। ଆଜି ଅଁଲା କିମ୍ବା ଅଁଲା ପତର ଖାଇବାର କଥା, ହେଥିର୍ଲାଗି ମୁଇଁ ଅଁଲା ପତର ଟିକେ ନେଇଯାଇଛେଁ। ଆଉ ଆଜି ରେସିପି ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହୁଛି।